ଉତ୍କଳ ତଥା ଓଡିଶାର ଦ୍ୱିତୀୟ ଅର୍କକ୍ଷେତ୍ର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଥିବା ଭଞ୍ଜବଂଶ ନିର୍ମିତ କାଷ୍ଠ କୋଣାର୍କ ସୂର୍ଯ୍ୟ ମନ୍ଦିର ବୋଲାଉଥିବା ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିରରେ ଶାମ୍ବ ଦଶମୀ ଅବସରରେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କୁ ପୂଜାର୍ଚ୍ଚନା ପୂର୍ବକ ଘୃତ ଯଜ୍ଞ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିରାଡ଼ମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୌରୋହିତ୍ୟ ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଷ୍ଣବ ଚରଣ ଦାସ, ହିମାଂଶୁ ଶେଖର ଦାସ, ଶିବପ୍ରସାଦ ଦାସ, ରାମାନୁଜ ମହାପାତ୍ର, ଶ୍ରୀକାନ୍ତ ମିଶ୍ର, ସୁଭାଷ ଚନ୍ଦ୍ର ଦାସ, ଚିନ୍ମୟ ରଞ୍ଜନ ଦାସ, ଲମ୍ବୁଧର ଦାସ, ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଯଜ୍ଞ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପରିଚାଳନା ମୁଖ୍ୟ ମହନ୍ତ ଭକ୍ତରାମ ଦାସ ମହାରାଜା କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରଭାତରୁ ପ୍ରଭାତ ଅବକାଶ, ସୂର୍ଯ୍ୟ ପୂଜା, ମଙ୍ଗଳ ଆରତୀ କରାଯିବା ପରେ ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥିଲା। ଏ ଶୁଭ ଅବସରରେ ଓଡ଼ିଶାର କୋଣେ ଅନୁକୋଣେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ କୁଷ୍ଠ ରୋଗରୁ ହୋଇଥିବା କାରଣରୁ ମାତା ରୁକ୍ମଣୀ ଦେବୀ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରି ଆରୋଗ୍ୟ ଲାଭ କରିଥିଲେ। ସେହି କାରଣରୁ ଏ ବିରଞ୍ଚି ନାରାୟଣ ବୋଲାଉଥିବା ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ଦୂର ଦୂରାନ୍ତରୁ ମାନସିକଧାରୀଙ୍କ ଭିଡ଼ ଲାଗିଥାଏ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଖନ୍ତୁ, ଓଡ଼ିଶାର ଇଏ ଦ୍ୱିତୀୟ ଅର୍କକ୍ଷେତ୍ର। ଆପଣମାନେ କୋଣାର୍କରେ ପଥରର କାରୁକାର୍ଯ୍ୟ ଦେଖୁଥିବା ବେଳେ ଏଇଠି କାଷ୍ଠର କାରୁକାର୍ଯ୍ୟ ଦେଖୁଛନ୍ତି। ଆଜି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଓଡ଼ିଶାର ଏକମାତ୍ର ସୂର୍ଯ୍ୟ ମନ୍ଦିର, ଯେଉଁଠି କୋଣାର୍କ ଯଦିଓ ପ୍ରଥମ ସୂର୍ଯ୍ୟ ମନ୍ଦିର, ସେଠାରେ ପ୍ରତିମା ନାହିଁ, ଏଠାରେ ସୂର୍ଯ୍ୟଦେବଙ୍କ ପ୍ରତିମା ଅଛି ଏବଂ ତ୍ରିକାଳ ପୂଜା ହେଇଥିଲା। ମଠର ପୁରୋହିତମାନଙ୍କ ଦ୍ୱାରା, ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ହୋମ କାର୍ଯ୍ୟ ସମ୍ପାଦନ କରାଯାଇଥିଲା ଏବଂ ସନ୍ଧ୍ୟାରେ ପୁଣି ତ୍ରିକାଳ ପୂଜା ଅନୁଷ୍ଠିତ ହେବ। ଏ ସୂର୍ଯ୍ୟଦେବଙ୍କର ପାଣି ଘେନି ଏବଂ ମାନସିକ ପୂଜା କଲେ ସେ ଘା ଭଲ ହୋଇଥାଏ ବୋଲି ଅନେକ ବିଶ୍ୱାସ ରହିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଏହି ମନ୍ଦିରକୁ ଲୁଟିଥାନ୍ତି।